ଘାଟିରୁ ପଥର ଖସି ଦୁଇ ଜଣ ସନ୍ନ୍ୟାସୀ ଗୁରୁତର। ମୟୂରଭଞ୍ଜ ଜିଲ୍ଲା ଦ୍ୱାରଶୁଣି ଘାଟିରେ ଚାଲିଛି ବେପରୁଆ କାମ। ଘାଟିରୁ ବଡ଼ ବଡ଼ ପଥର ଖସି ଗୁରୁତର ହେଲେ ଦୁଇ ଜଣ ସନ୍ନ୍ୟାସୀ। ବାଇକ୍ରେ ଘାଟି ରାସ୍ତାରେ ଯାଉଥିବା ସମୟରେ ପାହାଡ଼ ଉପରୁ ବଡ଼ ପଥର ରାସ୍ତା ଉପରକୁ ଖସି ଆସି ବାଇକ୍ରେ ପିଟି ହୋଇଥିଲା। ଫଳରେ ବାଇକ୍ଟି ଦୁର୍ଘଟଣାଗ୍ରସ୍ତ ହୋଇ ଚୁରମାର ହୋଇଯାଇଥିଲା। ତୁରନ୍ତ ଅଗ୍ନିଶମ ବାହିନୀକୁ ଖବର ଦେବାରୁ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଅବସ୍ଥାରେ ଦୁଇ ଜଣଙ୍କୁ ଉଦ୍ଧାର କରି ବାଙ୍ଗିରିପୋଷି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଗୁରୁତର ଥିବାରୁ ସେମାନଙ୍କୁ ବାରିପଦା ପିଆରଏମ୍ ହସ୍ପିଟାଲକୁ ପଠାଇ ଦେଇଛନ୍ତି ବାଙ୍ଗିରିପୋଷି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ତେବେ ଘାଟିର ପାହାଡ଼ ଉପରେ ମେସିନ୍ ଯୋଗେ ପଥର ଫଟା ଯାଉଥିଲା। କମ୍ପାନୀର ବେପରୁଆ କାମ ପାଇଁ ମୃତ୍ୟୁ ମୁଖରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଯାତ୍ରୀ। ତେବେ ବିନା ସୁରକ୍ଷାରେ କିଭଳି କମ୍ପାନୀ କାମ ଚାଲୁ ରଖିଛି, ସେ ନେଇ ଅନେକ ପ୍ରଶ୍ନ ଉଠିଛି। ଗୁରୁତର ଦୁଇ ଜଣ ସନ୍ନ୍ୟାସୀ ହେଉଛନ୍ତି 44 ବର୍ଷୀୟ ଚମ୍ପା ଜଗନ୍ନାଥ ବଡ଼ଗେ ଓ ଭଗବାନ ରଘୁନାଥ ସାମ୍ବର। ସେମାନଙ୍କ ଘର ମହାରାଷ୍ଟ୍ର ହୋଇଥିବା ବେଳେ ବାରିପଦାରୁ ଷଢ଼େଇକେଳା ଅଭିମୁଖେ ସେମାନେ ଯାଉଥିବାର ସୂଚନା ରହିଛି। ବିଷୟରୁ ଶାଶ୍ୱତ ଶର୍ମାଙ୍କ ରିପୋର୍ଟ, ସମାଜ ଲାଇଭ୍।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.